ବେସରକାରୀ ଚାକିରି ସରକାରୀ ଦଲାଲ। ସୁଇପର ପଦବୀ 30,000, ଆଟେଣ୍ଡାଣ୍ଟ 60,000, staff nurse 70,000, medical record assistant 90,000, ANM 1,30,000। Malkangiri ସ୍ୱାସ୍ଥ୍ୟ ବିଭାଗରେ 6ଟି ବର୍ଗର ଭିନ୍ନ ଭିନ୍ନ ପଦପଦବୀ ଲାଗି ଏକ ପ୍ରାଇସ୍ ଲିଷ୍ଟ ପ୍ରସ୍ତୁତ କରାଯାଇ ଲାଞ୍ଚ ଆଦାୟ କରୁଥିଲେ ଜଣେ ସରକାରୀ ଫାର୍ମାସିଷ୍ଟ ମାନସ ବାରିକ। ଏନେଇ ଆମେ ଗତ 9 ତାରିଖରେ ଖବର ପ୍ରସାରଣ କରିଥିଲୁ। ଆଉ ଏ ହେଉଛି ବେସରକାରୀ ଚାକିରି ସରକାରୀ ଦଲାଲ ପାର୍ଟ 2। ଦେଖନ୍ତୁ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି କରୁଥିବା ଷ୍ଟାଫ୍ ନର୍ସ ହୀରାମଣି ହଂସ ଚାକିରି ନାଁରେ ପିଲାଙ୍କଠାରୁ କେମିତି ୟୁପିଆଇ ମାଧ୍ୟମରେ ଟଙ୍କା ଆଦାୟ କରୁଥିଲେ। କନକ ନ୍ୟୁଜ୍ ହାତରେ ଲାଗିଛି ହୀରାମଣି ହଂସଙ୍କ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ। ଏହି ଆକାଉଣ୍ଟ ଷ୍ଟେଟମେଣ୍ଟ ଦର୍ଶାଉଛି ଯେ ଗତ ସେପ୍ଟେମ୍ବର ମାସରୁ ଅକ୍ଟୋବର ମାସ ମଧ୍ୟରେ ହଠାତ୍ କେମିତି ହୀରାମଣିଙ୍କ ଜମା ଖାତାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା ହୋଇଛି। ଆଉ ପର୍ଯ୍ୟାୟକ୍ରମେ ସେ ୟୁପିଆଇ ମାଧ୍ୟମରେ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ଗତ 30 ସେପ୍ଟେମ୍ବର 2022ରେ 8763725020 ନମ୍ବରରୁ ହୀରାମଣି ହଂସଙ୍କ ଆକାଉଣ୍ଟରେ MV 17 ଗାଁର ଅଭିଜିତ ରାୟ ନାମକ ବ୍ୟକ୍ତି 70,500 ଟଙ୍କା ଜମା ଟ୍ରାନ୍ସଫର କରିଥିଲେ। ସଙ୍ଗୀତା ନାମକ ଜଣେ ପ୍ରାର୍ଥୀଙ୍କ ପାଇଁ ପ୍ରଦୀପ ନାମକ ବ୍ୟକ୍ତିଙ୍କ ମାଧ୍ୟମରେ ଏହି ଟଙ୍କା ପଠାଯାଇଥିଲା।
ଷ୍ଟାଫ ନର୍ସ ଚାକିରି ବିଷୟରେ ଟିକେ ପଚାରୁଥିଲି।
ହଁ।
ଆମର ବି ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ଆମେ ବି ଲାଗିଥିଲୁ ତ, ସେ ଟିକେ ହୀରା ଦିଦିକୁ ଦେଇଥିଲୁ, ଟିକେ ଦିଆ ଦେଇ କରିଥିଲୁ।
ଆଚ୍ଛା।
ଆପଣଙ୍କର କ'ଣ ହେଲା ଦିଦି, କ'ଣ କହୁଛନ୍ତି ଚାକିରି ପାଇଁ?
ତାର ତ ହେଇଯାଇଛି ମେଡିକାଲର।
ପୋଷ୍ଟିଂ ଦେଇଦେଲେ କି?
ହଏ।
ନା ଜଏନ୍ କରିସାରିଲେ?
ହଏ।
ଆମର ତ ଦେଇନାହାନ୍ତି ଆହୁରି। ଆକାଶିନୀ ଆମର।
ସେ ତ ଜଏନ୍ କରିସାରିଛି।
ଷ୍ଟାଫ ନର୍ସ ପାଇଁ ଦେଇଥିଲେ ନା ଆପଣ?
ହଏ।
ଏ ହୀରା ଦିଦି ଥ୍ରୁରେ ଯାଇଥିଲେ ନା?
ନାଇଁ।
ତାହେଲେ?
ଆଉ ଅଲଗା।
କିଏ କି?
ଅଛନ୍ତି ଗୋଟେ ଭାଇନା ଅଛନ୍ତି ଆମ।
ଜିନିଷଟା ପର୍ଦ୍ଦାଫାଶ ହେଇଛି। ଏଥିରେ ମାନେ ଅଫିସର ଡାଇରେକ୍ଟଲି ଲିଙ୍କରେ ଅଛନ୍ତି ଏବଂ ଯେଉଁ କମ୍ପାନୀ ଏବଂ ଯେଉଁ ଦଲାଲ ମାନେ ୟାଙ୍କର ଗୋଟେ ନେଗୋସିଏସନ୍ ରହିଛି ଏବଂ ଏଥିରେ ଯେଉଁ ମାନେ ଅସାଧୁ ଲୋକ ଲିପ୍ତ ଅଛନ୍ତି, ସେମାନେ ସମସ୍ତେ ମାନେ ଲୋକଲୋଚନକୁ ଆସିବା ଦରକାର ଏବଂ ଦଣ୍ଡ ପାଇବା ଦରକାର।
ଯଦି ଆଗାମୀ ଦିନରେ ଏଇଟା କଣ୍ଟିନ୍ୟୁ ରହିବ, କିଛି ଆକ୍ସନ୍ ନିଆଯିବନି ୟାର ମାନେ ବିରୁଦ୍ଧରେ, ତାହେଲେ ଗୋଟେ ଦିନ ଏମିତି ଆସିବ ମାନେ ପଇସାକୁ ନେଇକି ହିଁ ସବୁ ଜିନିଷ ଚାଲିବ। ଯାହା ପାଖେ ପଇସା ଅଛି ସେ ଚାକିରି କରିବ, କେପେବଲ୍ ଷ୍ଟୁଡେଣ୍ଟ ମାନେ ଘରେ ରହିଯିବେ।
ଆର ବହୁତ ଉଚ୍ଚ ତଦନ୍ତ ଆବଶ୍ୟକ। ଜିଲ୍ଲା କଲେକ୍ଟର ଆ ପ୍ରତି ଟିକେ ଧ୍ୟାନ ଦେବା କଥା। ଯେଉଁ ଛୋଟ ଛୋଟ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଫ୍ୟୁଚର ଏଇଠି ବହୁତ ବର୍ବାଦ ହେଉଛି, ତାଙ୍କ ଆ ଉପରେ ନଜର ଦେବା କଥା।
ସିଡିଏମ୍ଓଙ୍କ କାର୍ଯ୍ୟାଳୟର ପଦକ୍ଷେପ ମଧ୍ୟ ସନ୍ଦେହ ଘେରକୁ ଆସିଛି। ଚାକିରି ନାଁରେ ଦୁର୍ନୀତି ଅଭିଯୋଗ ପରେ ଏଡିଏମ୍ଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ କାଗଜପତ୍ର ସବୁ ଠିକ୍ ଦର୍ଶାଇବା ଲାଗି ଦୁଇ ଦୁଇଟି ଶୋକଜ୍ ନୋଟିସ୍କୁ ପିଛିଲା ଭାବେ ଜାରି କରାଯାଇଛି। ଚିଠି ନମ୍ବର 9034 ଓ ଚିଠି ନମ୍ବର 8685କୁ ପିଛିଲା ତାରିଖରେ ଜାରି କରାଯାଇଛି।
ଫାର୍ମାସିଷ୍ଟ କଥା ମିଡ଼ିଆରେ ଆସିଲା ପରେ ଆମେ ତାକୁ ତା ଏଗେନଷ୍ଟ ନେଇଛୁ ଆକ୍ସନ୍, ତାକୁ ସୋକଜ୍ ମାଗିଛୁ। ତା ସହିତ ତାକୁ ବି ଆମେ ମାନକଣ୍ଡାକୁ ଟ୍ରାନ୍ସଫର୍ କରିଛୁ। ଆଉ ଷ୍ଟାଫ୍ ନର୍ସ କଥା ଯେଉଁ ଉଠୁଛି, ଆମେ ତାକୁ ଇନକ୍ୱାରି କରୁଛୁ।
ଏହି ଦୁର୍ନୀତିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ଜିଲ୍ଲା କଂଗ୍ରେସ କମିଟି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।